ଘରେ ଫଟା କଂସା ବାସନ ବ୍ୟବହାର କରୁଛନ୍ତି କି? ଫଟା କଂସା ବାସନରେ ସ୍ୱାମୀ ସନ୍ତାନଙ୍କୁ ଖାଇବାକୁ ଦେଉଛନ୍ତି କି? ଏପରି କରୁଥିଲେ ଏବେଠୁ ହୋଇଯାଆନ୍ତୁ ସାବଧାନ। ନିଜ ଅଜାଣତରେ ଆପଣ କରୁଛନ୍ତି ବିରାଟ ଭୁଲ। ଘରେ କଂସା ବାସନ ଫାଟିଯିବା ପରେ ବି ଆପଣ ତାକୁ ବ୍ୟବହାର କରୁଛନ୍ତି କି? ଫଟା କଂସା ବାସନରେ ସ୍ୱାମୀ, ସନ୍ତାନ ଓ ପରିବାର ଲୋକଙ୍କୁ ଖାଇବାକୁ ଦେଉଛନ୍ତି କି? ଯଦି ଏପରି କରୁଥାନ୍ତି, ତେବେ ହୋଇଯାଆନ୍ତୁ ଏକଦମ ସାବଧାନ। କାରଣ ଆପଣ ଆପଣଙ୍କ ଅଜାଣତରେ ସ୍ୱାମୀ ଓ ସନ୍ତାନଙ୍କ ଜୀବନକୁ ବିପଦ ମାଡ଼ି ଆସୁ ବୋଲି ନିମନ୍ତ୍ରଣ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଅନେକ ପରିବାରରେ ଭଙ୍ଗା ଫଟା କଂସା ବାସନ ବ୍ୟବହାର କରିବା ସହିତ ସେହି ଭଙ୍ଗା ଓ ଫଟା କଂସା ବାସନରେ ପରିବାର ଲୋକଙ୍କୁ ଖାଦ୍ୟ ପରସି ଖାଇବାକୁ ଦେଇଥାନ୍ତି ଘରର ମହିଳାମାନେ। ଯଦିଓ ମହିଳାମାନେ ଜାଣିନଥାନ୍ତି ଏହା କରି ସେମାନେ କେତେ ବଡ଼ ଭୁଲ କରୁଛନ୍ତି ବୋଲି, କିନ୍ତୁ ଅଜାଣତରେ ଏହି ଭୁଲ ତାଙ୍କ ପରିବାର ପାଇଁ ଏକ ବିରାଟ ଭୟଙ୍କର ବିପଦ ହୋଇ ମାଡ଼ି ଆସିଥାଏ। ଆପଣମାନେ ଜାଣିଛନ୍ତି, ମା ଲକ୍ଷ୍ମୀ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ସ୍ଥାନରେ ବାସ କରିଥାନ୍ତି। ଯେଉଁ ମହିଳା ଘରର ରୋଷେଇ ଘର ସଫାସୁତୁରା ରଖନ୍ତି ଓ କଂସା ବାସନ ସଫା ରଖିଥାନ୍ତି, ମା ଲକ୍ଷ୍ମୀ ସେହି ଘରେ ବାସ କରିବାକୁ ଖୁସି ହୋଇଥାନ୍ତି। ଦୁନିଆରେ ସମସ୍ୟାରେ ରହିଥିବା ଲୋକେ ଭଙ୍ଗା କଂସା ବାସନ ବ୍ୟବହାର କରିଥାନ୍ତି। ହେଲେ ଆପଣ ଅନେକ ସମୟରେ ଦେଖିଥିବେ, ଅନେକ ପରିବାରରେ କଂସା ବାସନ ଫାଟିଯିବା ପରେ ମଧ୍ୟ ଲୋଭ ପାଇଁ ତାକୁ ନ ଫୋପାଡ଼ି ସେହି କଂସା ବାସନ ବ୍ୟବହାର କରି ଚାଲିଥାନ୍ତି। ଏହାଦ୍ୱାରା ମହିଳା ଏମିତି ବଡ଼ ଭୁଲକୁ ନିମନ୍ତ୍ରଣ କରିଥାନ୍ତି, ଯାହା ସେ କେବେ ସ୍ୱପ୍ନରେ ମଧ୍ୟ ଭାବିନଥାନ୍ତି। ସାଧାରଣତଃ ଭିକ୍ଷୁକ ଯେଉଁମାନେ ଦିନରେ ଦୁଇ ମୁଠା ଖାଇବାକୁ ପାଆନ୍ତି ନାହିଁ, ସେମାନେ କଂସା ବାସନ କିଣିବାକୁ ଟଙ୍କା ନ ପାଇ ଭଙ୍ଗା ଫଟା କଂସା ବାସନ ବ୍ୟବହାର କରିଥାନ୍ତି। କିନ୍ତୁ ଆର୍ଥିକ ସ୍ୱଚ୍ଛଳ ଥିବା ବ୍ୟକ୍ତି ଲୋଭରେ ଫଟା କଂସା ବାସନ ବ୍ୟବହାର କରିବା ଦ୍ୱାରା ମା ଲକ୍ଷ୍ମୀ ତାଙ୍କ ସ୍ୱାମୀଙ୍କୁ ଓ ପରିବାରକୁ ଦାଣ୍ଡର ଭିକାରୀ ସଜେଇ ଦେଇଥାନ୍ତି। ଫଟା କଂସା ବାସନରେ ଯଦି ମହିଳା ନିଜ ସନ୍ତାନକୁ ଖାଦ୍ୟ ଖାଇବାକୁ ଦିଅନ୍ତି, ସନ୍ତାନଙ୍କ ଭବିଷ୍ୟତ ଅନ୍ଧାର ହେବା ସହିତ ବୁଦ୍ଧି ନାଶ ହୋଇଥାଏ, ପାଠ ପଢ଼ାରୁ ଆଗ୍ରହ କମିଯାଇଥାଏ, ନାନା ବିପଦ ସେମାନଙ୍କୁ ଚାରି ପାଖରୁ ଘେରି ରହିଥାଏ। ସେହିଭଳି ମହିଳା ସ୍ୱାମୀଙ୍କୁ ଫଟା କଂସା ବାସନରେ ଖାଇବାକୁ ଦେବା ଦ୍ୱାରା ସ୍ୱାମୀଙ୍କ ଋଣ ଭାର ହୁ ହୁ ହୋଇ ବୃଦ୍ଧି ପାଇଥାଏ। ସ୍ୱାମୀ ଧନୀରୁ ଗରିବ ହେବା ସହିତ ମାନସିକ ଅଶାନ୍ତି ସ୍ୱାମୀଙ୍କର ବୃଦ୍ଧି ପାଇଥାଏ। ସ୍ୱାମୀ ଦାଣ୍ଡର ଭିକାରୀ ହୋଇଯାଆନ୍ତି। ପରିବାର ଲୋକଙ୍କ ସ୍ୱାସ୍ଥ୍ୟ ଖରାପ ହେବାରେ ଲାଗେ, ନାନା ବିପଦ ଅଘଟଣ ମାଡ଼ି ଆସିଥାଏ। ତେଣୁ ଭୁଲରେ ବି ଫଟା କଂସା ବାସନରେ ପରିବାର ଲୋକେ କିମ୍ବା ସନ୍ତାନଙ୍କୁ ଖାଇବାକୁ ଦିଅନ୍ତୁ ନାହିଁ। ଅନେକ ଲୋକେ ଏହି ଭୁଲ କରି ଅନେକ ପସ୍ତାଇଥାନ୍ତି। ସବୁବେଳେ ମନେ ରଖନ୍ତୁ, ଖାଦ୍ୟ ଖାଉଥିବା ପାତ୍ର ସଫା ହେବା ସହିତ କଂସା ବାସନ ଫଟା ଭଙ୍ଗା ନ ହେବା ଉଚିତ। ନଚେତ୍ ଜୀବନ ବର୍ବାଦ ଆଡ଼କୁ ଟାଣି ହୋଇଯାଏ, ଯେଉଁଥିରୁ ମୁକୁଳିବା ସହଜ ହୋଇନଥାଏ। Bureau report, BNS live.